ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ରାଜ୍ୟ ପାଇଁ ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ବିପଦର ସମୟ ବୋଲି କହିଲା ଆଇଏମ୍ଡି। 100ରୁ 125 କିଲୋମିଟର ପବନରେ ଥରିପାରେ ଉତ୍ତର ଓଡ଼ିଶା ଉପକୂଳ। ଅମ୍ଫନ ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାରେ ସଜାଗ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର 31ଟି ଟିମ୍। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଉପରେ ଅଧିକ ଫୋକସ୍। ଲକ୍ଷେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଆରମ୍ଭ ହେଲାଣି ବର୍ଷା ପବନ। ବାତ୍ୟାରେ ଟାୱାର କ୍ଷତିଗ୍ରସ୍ତ ହେଲେ ବି ଚାଲିବ ମୋବାଇଲ। ଗୋଟିଏ ଟାୱାର କାମ କରୁଥିଲେ ବି ବ୍ୟାହତ ହେବନି ସେବା। ବିନା ରୋମିଂ ଚାର୍ଜରେ ଉପଭୋକ୍ତାଙ୍କୁ ମିଳିବ ଇଣ୍ଟ୍ରା ସର୍ଭିସ। ବିଦ୍ୟୁତ୍ ସେବା ପୁନର୍ବାହାଲ ପାଇଁ ମଧ୍ୟ ତୟାରୀ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। 24 ଘଣ୍ଟାରେ 134 ମୃତ୍ୟୁ ସହିତ ଗଲାଣି 3100ରୁ ଅଧିକ ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅନ୍ୟ ଦେଶ ତୁଳନାରେ ଭାରତରେ ସଂକ୍ରମଣ ହାର କମ୍। ରାଜ୍ୟରେ ହଜାରେ ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 102 ନୂଆ ପଜିଟିଭ୍, 5କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏପଟେ ପ୍ରବାସ ଫେରନ୍ତାଙ୍କ ଟ୍ରେନ୍ ଟିକେଟ୍ ପ୍ରସଙ୍ଗରେ ବିରୋଧୀ କହିଲେ, ମାଛ ତେଲରେ ମାଛ ଭାଜୁଛନ୍ତି ସରକାର। ଲକଡାଉନ 4.0 ପରେ ଆସିଲା ବିଏମ୍ସିର ନୂଆ ଗାଇଡଲାଇନ୍ସ। ରାଜଧାନୀରେ ସେଲୁନ୍ ସହିତ ବ୍ୟୁଟି ପାର୍ଲରକୁ ଗ୍ରୀନ୍ ସିଗ୍ନାଲ। ଜଳଖିଆ ଦୋକାନରୁ କେବଳ ପାର୍ସଲ ନେଇପାରିବେ ଗ୍ରାହକ। ସକାଳ 7ରୁ ସନ୍ଧ୍ୟା 6:30 ଯାଏଁ ସବୁ ବ୍ୟାବସାୟିକ କାରବାର ପାଇଁ ଅନୁମତି। ଏବଂ କୋଭିଡ-19 ପାଇଁ ବଢ଼ିଲା ଜେଇଇ ମେନ୍ ଆବେଦନର ଅବଧି। ଆଜିଠାରୁ 24 ଯାଏଁ ଅନଲାଇନରେ ଫର୍ମ ଭରିପାରିବେ ଛାତ୍ରଛାତ୍ରୀ। ଏପଟେ ବାତ୍ୟା ପାଇଁ ପୁଣି ସ୍ଥଗିତ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ ପାଇଁ ଆସିଲା ଏସ୍ଓପି।